ଇଏ ହେଉଛି ସେଇ ଘର, ଯେଉଁ ଘର ଖଣ୍ଡିକ ପାଇଁ ବର୍ତ୍ତମାନ ଚାଲିଛି ଯେଉଁ ତର୍କ ବିତର୍କ, ଗତ 45 ଦିନ ହେଇଗଲାଣି। ଏ ଘରେ ବର୍ତ୍ତମାନ ଆପଣ ଦେଖୁଥିବେ ଏକ୍ସକ୍ଲୁସିଭଲି ତପସ୍ୱିନୀ ମଧ୍ୟ ଅଛନ୍ତି ଏବଂ ତାଙ୍କ ଶ୍ୱଶୁର ମଧ୍ୟ ଅଛନ୍ତି। କାରଣ ଏ ଘରକୁ ହିଁ ଯେତେବେଳେ କୋର୍ଟ ଅର୍ଡ଼ର ଦେଲା, ତାପରେ ପରେ ଏ ଘରେ ତପସ୍ୱିନୀ ରହିବେ ବୋଲି ତାଙ୍କ ଶ୍ୱଶୁର ଯାହା କହିଥିଲେ। ଆଜ୍ଞା, କ'ଣ କହିବେ, ଘର ପୁରା ପ୍ରସ୍ତୁତ ହେଇଗଲା?
ଘର ଆମେ ଯୁଦ୍ଧକାଳୀନ ଭିତ୍ତିରେ ଘର ଆମେ ପ୍ରସ୍ତୁତ କରୁଛୁ। କାଲି ମୁଁ ନିଜେ ତଦାରଖ କରି 5 ଜଣ ମୂଲିଆ ଲଗେଇ ଘରକୁ ପରିଷ୍କାର ପରିଚ୍ଛନ୍ନ କଲି। ଆଜି ଆଉ କିଛି କିଛି ଆନୁଷଙ୍ଗିକ ବ୍ୟବସ୍ଥା ଆହୁରି କରୁଛି। ଇଲେକ୍ଟ୍ରିସିଆନ୍ ବି ଆସିଛନ୍ତି, ପ୍ଲମ୍ବର ବି ଆସିଛନ୍ତି। ଯାହା କିଛି ଆବଶ୍ୟକତା ଅଛି ଆମେ ମୌଳିକ ସୁବିଧା ସବୁ ଯାକ ଯୋଗାଉଛୁ।
ତ ଆଉ କେତେ ଦିନ ଲାଗିବ ନା ଆଜି ସୁଦ୍ଧା ହେଇଯିବ? କାରଣ ଜିଲ୍ଲା କୋର୍ଟରୁ ରାୟ ଆସିବାର ପାଖାପାଖି 2 ଦିନ ହେଇଗଲାଣି।
ହଁ, ଆମେ ପୁରା ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ ଆଜି କାର୍ଯ୍ୟକ୍ରମ ପୁରା କରିଦେବୁ। ବର୍ତ୍ତମାନ ବି ରହିହେବ, କିନ୍ତୁ ପୁରା ଆମର ସବୁ ସୁବିଧା କରିବାକୁ ହେଲେ ଆଜି ଆମେ ପୁରା ଚେଷ୍ଟା ଚଲେଇଛୁ ଆଉ କରିଦେବୁ ବୋଲି ପୁରା ଆଶା ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆଶା ଅଛି ଯେ ଆଜି ନିଶ୍ଚିତ ଭାବେ ହେଇଯିବ ଏବଂ ତପସ୍ୱିନୀ ଯେଉଁ 45 ଦିନ ଦେଢ଼ ମାସ ଧରି ଅଧିକ ଦିନ ହେଇଗଲାଣି ଯେଉଁ ଧାରଣା ବସନ୍ତି, ସିଏ ବି ଆଜି ଏ ଘରକୁ ଆସିପାରନ୍ତି। ଏବଂ ପ୍ରଥମ ଥର ପାଇଁ ତପସ୍ୱିନୀ ମଧ୍ୟ ଆସି ଘର ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ଯେ ଆପଣ ଘର ଦେଖିଲେ ସଫାସୁତୁରା ହେଇଯାଇଛି ବୋଲି କହୁଛନ୍ତି।
ଆପଣମାନେ ଦେଖିଲେ ସେତେବେଳେ ଶୁଣନ୍ତୁ, ଫାଷ୍ଟରେ ଧୋଇକି ସଫା କରାହେଇଛି।
ଆପଣ କ'ଣ ଦେଖିଲେ?
ଏଇ ଯେଉଁ ଦେଖୁଛନ୍ତି ଏଇଠି ଆଉ କିଚେନ୍ ଦେଖିଲେ ତାର ଠିକ୍ କରାହବ। କେଉଁ ପାଇପ୍ ଯେହେତୁ କାମ କରୁନି ସେଇଟା ବି ଠିକ୍ କରାହବ। ସେ ଠାକୁର ରୁମ୍ରେ ଝରକା ପୁରା ଓପେନ୍ ଅଛି, ତ ବର୍ଷା ବର୍ଷି ହେଲେ ମୋତେ ପ୍ରୋବ୍ଲେମ୍ ହେଇପାରେ। ସେ ନେଇ ମୁଁ ବାପାଙ୍କ ସହିତ ଏ ବିଷୟ କଥା ହେବି ଭାବିଛି।
ତ ଏସବୁ ଠିକ୍ ହେଲା ପରେ ଆସିବେ ନା ବର୍ତ୍ତମାନ ଆପଣ ଆସିକି ଆଡ଼ଜଷ୍ଟ କରିକି ରହିବେ?
ଆଉ ସେଇଠି ନିଶ୍ଚୟ। ନାଇଁ ଆଜ୍ଞା, ନାଇଁ, ଦେଖନ୍ତୁ, ଗୋଟେ ଝିଅ ରହିବି, ମୁଁ ଏକଲା ରହିବି, କେତେବେଳେ କେମିତି ମୋ ପ୍ୟାରେଣ୍ଟସ୍ ଆସି ମୋ ଦେଖା କରିବେ। ମୁଁ ଏକଲା ହିଁ ଉପରେ ରହିବି ଯେହେତୁ, ତ ଯେହେତୁ ଝିଅଟେ ମୁଁ ଏକଲା ରହିବି, ତ ମୋର ବି କିଛି ସୁରକ୍ଷା ପାଇଁ ମୁଁ ନିଜେ ବି ଦାୟିତ୍ୱ ନେବା ଦରକାର। ସବୁ ଠିକ୍ଠାକ୍ ହେଇଗଲା ପରେ ମୁଁ ଇଭିନିଂ ଭିତରେ ଯଦି ହେଇଯାଉଛି ମୁଁ ଏଠିକି ପଳେଇ ଆସିବି।
ଆପଣ ଭାବୁଛନ୍ତି ଯେଉଁ ଝରକା କାମ, ପାଇପ୍ କାମ ଏସବୁ ଇଭିନିଂ ସୁଦ୍ଧା ହେଇଯିବ ବୋଲି?
ହଁ, ନିଶ୍ଚୟ ହେଇଯିବ। ବାପା ବି କହିଲେ ସେଇଟା ହିଁ। SDPO ସାର୍ଙ୍କ ସହିତ ମୁଁ ନିଜେ ବି କଥା ହେଲି ଏବେ, ଆଉ ସେ ବି କହିଛନ୍ତି ହେଇଯିବ ବୋଲି। ଆଶା ରଖିଛି ଯେ ସନ୍ଧ୍ୟା ଭିତରେ ହେଇଗଲେ ଏଠିକି ପଳେଇ ଆସିବି କହିକି।
ଯଦି ସନ୍ଧ୍ୟା ଭିତରେ ନ ହେବ କ'ଣ ସେଠି ପୁଣି ବସିବେ?
ଦେଖନ୍ତୁ, କୋର୍ଟ ଅର୍ଡ଼ର ଯାହା ଥିଲା ତାକୁ ବି ମୁଁ ପଛରେ ପକେଇକି, ଯେହେତୁ ବାପା ଚାହିଁଲେ ଏଇଠି ରଖିବା ପାଇଁ, ମୁଁ ତାଙ୍କ କଥାକୁ ରେସପେକ୍ଟ କରି ଏଇଠି ଆସିଛି।
କୋର୍ଟ ଅର୍ଡର କ'ଣ ଥିଲା କି?
କୋର୍ଟ ଅର୍ଡ଼ରରେ ଥିଲା, ଆପଣ ପୁରାପୁରି ଭାବେ ମୁଁ କାଲିଠୁ ଦେଖେଇ ଆସୁଛି ଯେ ଶାଶୁ ଶ୍ୱଶୁର ସ୍ୱାମୀ ଯେଉଁଠି ରହିବେ ମୁଁ ସେଇଠି ରହିବି। କିନ୍ତୁ ଯେହେତୁ ବାପା ସେଇଟା କହିଲେ କି ଜାଗା ସର୍ଟେଜ୍ ଅଛି, ସେଠି ରହିହେବ ନାହିଁ, ଆଉ ସିଏ ତାଙ୍କ ଇଚ୍ଛାରେ ଏଇ ଘରଟା ଯେହେତୁ ମୋତେ ଦେଇଛନ୍ତି, ମୁଁ ଲାଷ୍ଟକୁ ବି ଡିସାଇଡ଼୍ କଲି।
ଏ ଘର ତାଙ୍କର ନା ଏ ଘର ତାଙ୍କର ନା?
ଶୁଣନ୍ତୁ ଆଜ୍ଞା, ଏ ଘର ତାଙ୍କର। କୋର୍ଟ ଅର୍ଡ଼ର କ'ଣ ହେଇଛି ମୁଁ ଆପଣଙ୍କୁ କାଲି ଦେଖେଇଛି, କେଉଁ ଭାବରେ ଲେଖା ହେଇଛି। ସେଇଟାକୁ ମାନିକି ମୁଁ ସେଠି ରହିବି କହୁଥିଲି, କିନ୍ତୁ ମୁଁ ନିଜେ ବାପା ମା ଆଉ ଦେଢ଼ଶୁର ଶାଶୁ ଜେଜେ ଶାଶୁ ଯେଉଁଠି ବି ରହୁଛନ୍ତି ତାଙ୍କ ସହିତ ରହିବା ପାଇଁ।
ସେଠି ମାନେ କୋଉଠି? ସେଠି ମାନେ କୋଉଠି?
କିନ୍ତୁ ମୁଁ ବି ନିଜେ ଭାବିଲି କି ବୋଧେ ରହିଲେ ଯେମିତି ମୁଁ ବାହାରେ ବସୁଥିଲି।
କୋର୍ଟ ଅର୍ଡର ଲେଖାଯାଇଛି ତାଙ୍କ ସହିତ ରହିବା ପାଇଁ ଲେଖା ହେଇଛି ନା ତାଙ୍କର ଘରେ ରହିବା ପାଇଁ? ଆପଣଙ୍କ କୋର୍ଟ ଅର୍ଡର ମୁଁ ଯାହା ଜାଣିଛି ମ୍ୟାଟ୍ରିମୋନିଆଲ ହାଉସ୍ ବୋଲି ଲେଖା ହେଇଛି।
ଶୁଣନ୍ତୁ ଆଜ୍ଞା,
ତ ତାଙ୍କ ସହିତ ଟୁଗେଦର ଏଇଟା ମ୍ୟାଟ୍ରିମୋନିଆଲ ହାଉସ୍ ନୁହେଁ?
ସେଇଟା କ'ଣ ମ୍ୟାଟ୍ରିମୋନିଆଲ ହାଉସ୍ ନୁହଁ କି? ସେଇଟା ବୋଧେ ଆଉ କ'ଣ? ମୁଁ ଏବେ ମନା କରିଛି କି ଆପଣ ରହିବେନି ବୋଲି? ମୁଁ ତ ମନା କରୁନି କୋଉଠି।
ଏଇଟା ମ୍ୟାଟ୍ରିମୋନିଆଲ ହାଉସ୍ ନୁହେଁ?
ଶୁଣ, ମୁଁ କହିଲି କି ଏଇଟା ଘର ଭଡ଼ାଟା, ମୁଁ ଏଇଠି ଘର ଭଡ଼ା କାଢ଼ି ରହୁଛି ବୋଲି? ମୁଁ ଆପଣଙ୍କୁ କ'ଣ କହୁଛି ଆପଣ ଫାଷ୍ଟ ବୁଝନ୍ତୁ। This is the matrimonial house and it is the matrimonial house, ଦୁଇଟା ଯାକ ମ୍ୟାଟ୍ରିମୋନିଆଲ ହାଉସ୍। ମୁଁ ସେଇଟା ଯାହା ଲେଖା ହେଇଥିଲା ମୁଁ ତା ଭଳି ଭାବେ ରହିବା ପାଇଁ ଚାହୁଁଥିଲି। କିନ୍ତୁ ମୁଁ ଏବେ କହୁଛି କି ଯେ ମୁଁ ଏଠି ରହିବିନି ବୋଲି? ମୁଁ ଏବେ କହିଛି ମୁଁ ଏଠି ରହିବି, ବଟ୍ ଯେତେବେଳେ ସୁବିଧା ହେବ। ମୁଁ ଗୋଟେ ଯେହେତୁ ଝିଅ, ମୋର ବି ପାଠ ପଢ଼ାପଢ଼ି ଅଛି, ମୋର ବି ସୁବିଧା ସୁଯୋଗ ଅଛି। ମୋ ପ୍ୟାରେଣ୍ଟସ୍ ସେଠିକି ଡେଲି ଆସି ରହିବେନି, ସେମାନେ ଦେଖାଶୁଣା ପାଇଁ ଯାହା ଆସିବେ। ତ ମୁଁ ମୋ ସୁରକ୍ଷାଟା କରିବି ନା ଛାତ ଖୋଲା ଥିବ, ଝରକା ଖୋଲା ଥିବ, ରହିଯିବି?
ଯଦି ସେ କ'ଣ କୋର୍ଟ ଅର୍ଡର ଯାହା ଦେଇଛି ତାପରେ ବି ସେ ଆସି ଏଇଠି ରହୁଛନ୍ତି ବୋଲି କହୁଛନ୍ତି?
ପ୍ରଶ୍ନଟା ମୋ ପାଇଁ କ୍ଲିଅର ହେଲାନି।
ଦେଖନ୍ତୁ, ଯାହା ତପସ୍ୱିନୀ ଅଭିଯୋଗ କରୁଛନ୍ତି ଯେ କୋର୍ଟ ଅର୍ଡର ରହିଛି ତାଙ୍କ ସହିତ ଏକାଠି ରହିବା ପାଇଁ, ଶାଶୁ ଶ୍ୱଶୁର ଜେଜେ ଶାଶୁ ଦେଢ଼ଶୁର ଯେଉଁ ରହୁଛନ୍ତି ସେଇଠି ରହିବା ପାଇଁ କୋର୍ଟ ଅର୍ଡର ଦେଇଛି, ତଥାପି ସେ ଆସିକି ଏଇଠି ରହିବା ପାଇଁ।
ନାଇଁ, କୋର୍ଟର ସେମିତି କିଛି ଅର୍ଡ଼ର ନାହିଁ। ସେ ମେଟ୍ରିମୋନିଆଲ ହାଉସ୍ରେ ରହିବା ପାଇଁ କୋର୍ଟର ଅର୍ଡ଼ର ଅଛି। ଆଉ ସିଏ ପ୍ରଥମେ ଯେତେବେଳେ ଆସିଥିଲେ ଯେଉଁ ଜାଗାରେ ରହିଥିଲେ ଆଉ ସେଇ ଜାଗା ହିଁ ତାଙ୍କୁ ଦିଆଯାଉଛି। ଆଉ ବାକି ରହିଲା ଶାଶୁ ଶ୍ୱଶୁର ଜେଜେମା ସମସ୍ତଙ୍କ ସହିତ ରହିବା, ସେଇଠି ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ଜାଗା ଜମାରୁ ନାହିଁ। ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପ୍ରୋଟେକ୍ସନ୍ ଅଫିସର ଆଉ ପୋଲିସ ପ୍ରଶାସନିକ ଅଧିକାରୀ ସମସ୍ତେ ଯାଇକି ନିଜେ ଦେଖିଲେ, ସେମାନେ ହୃଦୟଙ୍ଗମ କଲେ ଯେ ସେଥିରେ ଜମାରୁ ଜାଗା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଘର ଦିଆଯାଉଛି ତପସ୍ୱିନୀଙ୍କ ପାଇଁ ଯଥେଷ୍ଟ ବଡ଼, ଯଥେଷ୍ଟ ସୁବିଧାଦାୟକ। ଆମେ ବରଂ ଯେଉଁ ରହୁଛୁ ସେଠି ଜାଗାର ବହୁତ ସର୍ଟେଜ୍ ଅଛି।
ତାହେଲେ ଆମେ ଆଶା କରିବା ଆଜି ସନ୍ଧ୍ୟା ସୁଦ୍ଧା ତପସ୍ୱିନୀ ତାଙ୍କର ଏ ଘରକୁ ଆସିବେ।
ହଁ, ନିଶ୍ଚୟ ଆଶା କରିବା। ସେ ଘର ଯେତେବେଳେ ଆମେ କରୁଛେ, ସେଥିରେ there is every room to improve. ପ୍ରତ୍ୟେକ ସମୟରେ ମଣିଷକୁ ପ୍ରତ୍ୟେକ ସମୟରେ ଆମକୁ ଇମ୍ପ୍ରୁଭ୍ କରିବାର ଅଛି। ଦ୍ୱିତୀୟ, ଆମକୁ ପ୍ରତ୍ୟେକ ସିଚୁଏସନକୁ ଆକୋମୋଡେଟ୍ କରିବାର ଅଛି। ଆଉ ସେ ଅନୁସାରେ ମୁଁ ଆଶା କରୁଛି ସିଏ ରହିପାରିବେ।
ଠିକ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ପ୍ରଥମେ ଧାରଣା, ତାପରେ ଏସ୍ଡିଜେଏମ୍ କୋର୍ଟ, ତାପରେ ଜିଲ୍ଲା ଜଜ୍ କୋର୍ଟ ଏବଂ ଏ ସମସ୍ତଙ୍କର ରାୟ ଆସିବା ପରେ ବର୍ତ୍ତମାନ ଗୋଟେ ବାଟ ଫିଟିଛି ଯେ ତପସ୍ୱିନୀ ଆସି ଏଇ ଘରେ ରହିବେ। ଏବଂ ଯେଉଁଭଳି ଭାବେ ତପସ୍ୱିନୀଙ୍କର ଆରୋପ ଏବଂ ଯାହା କହୁଥିଲେ ଯେ ନିଜେ ଶ୍ୱଶୁର ଯେ ବର୍ତ୍ତମାନ ଯାହା ତାଙ୍କର ସବୁ ସୁବିଧା କରାଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏ ସୁବିଧା ହୋଇଯିବ ଏବଂ ତପସ୍ୱିନୀ ଯେଉଁ ଆଶା ନେଇ ଯେଉଁ ଧାରଣା ନେଇ ବସିଥିଲେ ତାହା ପୂରଣ ହେବ ଏବଂ ଆଜି ସେ ଏ ଘରକୁ ଆସି ରହିପାରିବେ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।